ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ନାଁ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରମୋଦ ବେହେରା, ହଳଦୀପାଲି।
ହଳଦୀପାଲି। ଆପଣ ଚାଷ କାମ କରୁଛନ୍?
ହଁ।
ଜମିନଟା ଯେନ୍ ଦେଖାଯାଉଛେ ଆଜ୍ଞା ସବୁଆଡ଼େ, ସବୁ ଜମିନ ଆପଣଙ୍କର?
ହଁ।
ଏ ଜମିନରେ ଆପଣ ମ୍ୟାଟ୍ ଉଠେଇଥିଲେ?
ହଁ।
ନୂଆ ଡୁଲି ସାଜିଛନ୍ ଜଣା ପଡୁଛେ। ସିଆଡ଼େ ବି ଦେଖୁନ୍ ଆପଣ, ଇଆଡ଼େ କେତେ ମ୍ୟାଟ୍ ଉଠେଇଛେ ହାରାହାରି। କେତେ ଫୁଟ ମ୍ୟାଟ୍ ଉଠେଇଛେ ଆଜ୍ଞା?
ଏଇଟା ହାରାହାରି 30ରୁ 40 ଫୁଟ।
ମ୍ୟାଟ୍ ଉଠେଇଛେ?
ହଁ।
ତ ଆପଣ ଇନ ପହେଲା କାଣା ଦେଇଥିଲେ ଏଥିରେ ଜମିନରେ?
ପହେଲା ସାର ଦିଆ ହେଇଥିଲା। ଆଉ ଡବଲ ସାରରେ ଆମର ୟୁରିଆ ସାର ଗ୍ରୋମର ଦିଆ ହେଇଥିଲା। ଜାଣା ବି ଦେଇଥିଲୁ, କିଛି ନା ଧରଲା ତାମାନେ।
ଫାଷ୍ଟ ଯେତେବେଳେ ରୁଆର 12-15 ଦିନ ପରେ ଜାଣା ଦେଲେ, କିଛି ନା ଧରଲା?
ହଁ।
ନା ଧରଲା ପରେ କେନ୍ତା ହେଇଥିଲା? ଜାଣା ଘିଚିଥିଲା ସିଆଡ଼େ ଧରିଥିଲା, ଆର୍ ଜାଣା ମ୍ୟାଟ୍ ଉଠିଥିଲା ସିଆଡ଼େ ନା ଧରିଥିଲା?
ହଁ, ସେ ଗୋଟେ ସେଟ୍ ତାନେ ଧରିଥିଲା।
ସେଇଟା ମୂଳରୁ ଧରିଥିଲା ଆର୍ ଯେନ୍ ଆପଣ ଠିଆ ହେଇଛନ୍ ସାଇଡ୍?
ହଁ। ହଁ, ଏ ସେଟ୍ ପୁରା ନା ଧରି ମୋଟେ।
ତାପରେ ଇନ କାଣା ଆପଣ ୟୁଜ୍ କଲେ ଯେ ଆପଣଙ୍କର ସବୁଆଡ଼େ ପୁରା ସମାନ ଦିଶୁଛି, ଡୁଲିର ସବୁଆଡ଼େ ସମାନ ଦିଶୁଛି?
ହଁ, ମୁଇଁ ଆଜ୍ଞାଙ୍କର ହେନୁ ଆଣିଲି ତାନେ ଅପରେସନ୍ ସିନ୍ଦୁର। ଆଉ ସେଟା ଯେତେବେଳେ ୟୁଜ୍ କଲି ନା ଆଜ୍ଞା, ଇହାଚିନି ତାନେ ପୁରା ଧାନର ଗ୍ରୋଥ ବି ଠିକ୍ ଅଛେ ଆଉ କଲର୍ ବି ଠିକ୍ ଅଛେ, ଇହାନି ଧରିଛି ତାନେ। ହଁ।
ଦୁଇ ଜମା ଡୁଲିର ଦୁଇ ସାଇଡ୍ ପ୍ରାୟ ସମାନ ଦିଶୁଛି।
ହଁ।
ସେ ସାଇଡ୍ ବି ଏନ୍ତା ଆଗରୁ ଧରୁଥିଲା।
ହଁ।
ସେ ସାଇଡ୍ ବି ସମାନ ତେବେ ଗ୍ରୋଥ ହେଇଛେ, ସବୁ ଠିକ୍ ହେଇଛେ।
ହଁ।
ତ ଆପଣ ଇନ ଅନ୍ୟ ଚାଷୀ ଭାଇମାନଙ୍କୁ କାଣା କହିବେ?
ମୁଇଁ ଅନ୍ୟ ଚାଷୀ ଭାଇମାନଙ୍କୁ କହିମି ଯେ ଯେନ୍ମାନେ ନୂଆ ମ୍ୟାଟ୍ ମାନେ କାମ କରିଛନ୍, ତାନେ ଅପରେସନ୍ ସିନ୍ଦୁର ୟୁଜ୍ କରୁନ୍ ଆର୍ ଉପକୃତ ହଉନ୍ ବୋଲିକରି ଚାଷୀକୁ ଏଟା କହିମି।
ଏଥିରେ ଆପଣ ଖୁସି ଆନ୍?
ହଁ, ଖୁସି।
ହଉ, ଠିକ ଅଛି ଆଜ୍ଞା, ନମସ୍କାର।
ନମସ୍କାର।
ଏବେ ଆଉ ଆମେ ଅନ୍ୟ ଗୋଟେ ଚାଷୀ ଭାଇ ପାଖକେ ଯାଇକିରି ଆଜ୍ଞାକୁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ନିରଞ୍ଜନ ସାହୁ, ନେଗେନପାଲି।
ନାଗେନପାଲି। ଆଜ୍ଞା, ଏଇ ଜମିନଟା ଯେନ୍ ଦିଶୁଛି, ଏଇଟା ଆପଣଙ୍କର ଜମିନ?
ହଁ, ଏଟା ମୋର ଜମି।
ଏଇଟା କାଁ ଧାନ କରିଛନ୍ ଏଥିରେ?
ଏଟା ଅଗ୍ରଜାର 505।
ଅଗ୍ରଜା 505। ସାର୍, କାଣା ଦେଇଛନ୍ ଏଥିରେ? ଦେଖୁନ୍ ଟିକେ ସିଆଡ଼େ, ମାନେ ବହୁତ ବଢିଆ ଦିଶୁଛେ ସବୁ, ମାନେ କ୍ୱାଲିଟି ବି ଅଛେ। ତ ଆପଣ ଏଥିରେ କାଣା ୟୁଜ୍ କରିଛନ୍?
ଏଠି ନୂଆ ଜିନିଷଟେ ୟୁଜ୍ କରାହେଇଛି, ଅପରେସନ ସିନ୍ଦୁର ବୋଲି।
ଅପରେସନ ସିନ୍ଦୁର ୟୁଜ୍ କରିଛନ୍। ତ ଆପଣ କେତେ ଏକର ଚାଷ କରୁଛନ୍?
ଆମେ କରିଛୁ 7 ଏକର।
7 ଏକର। 7 ଏକରରୁ ଇ ଅପରେସନ ସିନ୍ଦୁର କେତେ ଏକର ଦେଇଛନ୍?
ଗୋଟେ ଏକରରେ ଟ୍ରାଏଲ।
ଗୋଟେ ଏକରରେ ଆପଣ ଟ୍ରାଏଲ ନେଇଛନ୍। ଆଉ ଯେନ୍ 6 ଏକର ଅଲଗା ଜାଗାରେ କରିଛନ୍, ସେଟାର ଏଇଟାର ଭିତରେ ଫରକ କାଣା ଅଛି?
ହଁ। ହଁ, ବହୁତ ଫରକ ଅଛି। ଏଇଟା ଟିକେ ଚମକ ରହୁଛେ, ବୁଟା ମାରୁଛେ, ପତର ବଡ ହଉଛେ।
ପତର ବଡ ହଉଛି।
ହଁ, କଲର ବି ବହୁତ ଦିନ ଯାକ ରହୁଛି।
ଆପଣ ଏଠି କେତେ ବୋଲ ସାର ଦେଇଛନ୍?
3 ନମ୍ବରରେ ବନ୍ଦ ହେଇଗଲା।
3 ନମ୍ବର ବୋଲରେ ବଢିଆ ଅଛି। ଆଉ ସିଆଡ଼େ ଯେନ୍ କରିଛନ୍, ସେଠି କେତେ ବୋଲ ସାର ଦେଲେ?
4 ନମ୍ବର ଚାଲିଲା।
ମାନେ ଏଠି ଗୋଟେ ବୋଲ ଆପଣଙ୍କର ହିସାବରେ ଗୋଟେ ବୋଲ କମ ରହୁଛେ।
କମ ରହୁଛି।
ଆପଣଙ୍କୁ କେସି କମ୍ପାନୀ ବାଲେ ତ ଲାଞ୍ଚ ଫାଇନା ଦିନ ତ କହିବାର ଲାଗି ନା?
ନାଇଁ।
ବହୁତ ହେନ୍ତା ଦର୍ଶକ ଭାଇ ମାନେ କମେଣ୍ଟ କରସନ୍ ଯେ ନା ଲାଞ୍ଚ ଖାଇଛେ, ହେଟାକେ ବିରି ବରା ଆଲୁ ଚପ ଦେଇଛନ୍ ଘୁରତେ କରି ଯେ ସେଟା ସେ ତାର ସପକ୍ଷରେ କହୁଛେ।
ନାଇଁ।
ତା ନୁହେଁ ତ? ଆପଣ ଅନ୍ୟ ଚାଷୀ ଭାଇମାନଙ୍କୁ କାଣା ବାର୍ତ୍ତା ଦେବେ?
ନାଇଁ, ମୁଇଁ କହିମି ଭାଇ, ଚାଷୀ ଭାଇମାନଙ୍କୁ ଆମର ପାଖର ଆମର ଅଞ୍ଚଳର ଯେ ସେଟା ଥରେ ଆମର ଅପରେସନ ସିନ୍ଦୁର ଦେଇକି ଥରେ ଟ୍ରାଏଲ କରୁ, ତାପରେ ଫରକଟା ନିଜେ ଅନୁଭବ କରୁ। ଆଉ ତାପରେ ଜାଣିପାରିବେ ସେମାନେ।
ଆପଣ ଟିକେ ମାରିକିରି ଖୁସ୍ ତ?
ବହୁତ ଖୁସ।
ହଉ, ଠିକ ଅଛି ଆଜ୍ଞା, ନମସ୍କାର।